ରାଜ୍ୟର ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିର ଅବସ୍ଥା ଏବେ କଂଗ୍ରେସ ଠାରୁ ବି ଆହୁରି ଖରାପ। ଦଳର ନେତା, ସଂଗଠନ ସବୁଠି କେବଳ ଲବି, ଗୋଷ୍ଠୀ ବିବାଦ ଏବଂ ନିଜ ଚୌକି ବଞ୍ଚାଇବାର ପ୍ରୟାସ। ଯେଉଁ ପରମ୍ପରା ଲାଗି ଅତୀତରେ କଂଗ୍ରେସ ତଳିତଳାନ୍ତ ହୋଇଗଲା, ଠିକ୍ ସେହି ଅବସ୍ଥାର ରୂପାନ୍ତରଣ ଦେଖିବାକୁ ମିଳୁଛି ଏବେ ଭାରତୀୟ ଜନତା ପାର୍ଟିରେ। ଓଡ଼ିଶାର ସଂଗଠନ ଓ ସରକାରଙ୍କୁ ଦେଖିଲେ ଏହାକୁ ଆକଳନ କରିବା ବହୁତ ସହଜ। ସେଥିଲାଗି ବର୍ଷେ ପୂରିଲା ପରେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ, ସଂଗଠନରେ ଦାୟିତ୍ୱ ବଣ୍ଟା ବି ହୋଇପାରୁନାହିଁ। ପରିସ୍ଥିତି ଏମିତି ହୋଇଛି ଯେ ଏହା କ୍ଷମତାର ରୋଗ ନା ଅଛିଣ୍ଡା ଅଙ୍କ ତାହା ଜଣାପଡ଼ୁନାହିଁ। ଏହି ବିଷୟକୁ ଅଧିକ ସ୍ପଷ୍ଟ କରିବା ଲାଗି ଆଜିର ପଲିଟିକାଲ ଭାଗବତରେ ଆପଣମାନେ ଦେଖୁଥାନ୍ତୁ ଅଙ୍କ ଛିଣ୍ଡୁନି, କେବଳ ପୂର୍ବ ପକ୍ଷରେ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। କିଛି ଦିନ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଖୁବ୍ ଜୋର ଧରିଛି। ବିଶେଷ କରି ଏକ ବର୍ଷ ପୂର୍ତ୍ତି ପରେ ମୁଖ୍ୟମନ୍ତ୍ରୀ ଯେବେଠାରୁ ଦିଲ୍ଲୀ ଟୁର୍ ସାରି ଫେରି ଆସିଲେଣି, ଏହି ଚର୍ଚ୍ଚା ପ୍ରତିଦିନ କୌଣସି ନା କୌଣସି ଗଣମାଧ୍ୟମରେ ପ୍ରତିଫଳିତ ହେଉଛି। ପୁଣି ନିକଟରେ ମୁଖ୍ୟମନ୍ତ୍ରୀ ଅଚାନକ ରାଜ୍ୟପାଳଙ୍କୁ ଭେଟିବା ଆଉ ରାଜ୍ୟପାଳ ସେହି ରାତିରେ ଜଣେ ମନ୍ତ୍ରୀଙ୍କ ଘରକୁ ଆସି ତାଙ୍କ ସହ ବିଭାଗ ସମ୍ପର୍କରେ ଆଲୋଚନା କରିବା ରାଜ୍ୟରେ ଚର୍ଚ୍ଚାକୁ ଅଧିକ ମଜବୁତ କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଦୀର୍ଘ ସପ୍ତାହେ ହେଲା ଦିଲ୍ଲୀରେ ଡେରା ପକାଇବା ପରେ ଆଜି ଭୁବନେଶ୍ୱର ଫେରି ଆସିଛନ୍ତି। ମନ୍ତ୍ରିମଣ୍ଡଳ ବିସ୍ତାର ସମ୍ପର୍କରେ ବିଜେପି କେନ୍ଦ୍ରୀୟ ନେତାମାନଙ୍କ ସହିତ କୌଣସି ଆଲୋଚନା ହୋଇନାହିଁ ବୋଲି ରାଜ୍ୟ ସଭାପତି ଆଜି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କେବଳ ରାଜ୍ୟ ସଂଗଠନ ପୁନର୍ଗଠନ ସମ୍ପର୍କରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ରାଜ୍ୟ ସଂଗଠନ ସଶକ୍ତ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ମନ୍ତ୍ରିମଣ୍ଡଳ ବିସ୍ତାର ଓ ଅଯୋଗ୍ୟ ମନ୍ତ୍ରୀମାନଙ୍କୁ ରାସ୍ତା ଦେଖାଇବା ଯୋଜନାକୁ କେନ୍ଦ୍ରୀୟ ଅନୁମୋଦନ ମିଳିପାରୁନାହିଁ। ଏ ଭିତରେ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି, ତାହା ହେଲା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳବଦଳ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ହୋଇଥିଲେ ମଧ୍ୟ ଏଠାରେ ତାହା ଉପଯୋଗୀ ନୁହେଁ। ଏଠି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ କିଛି ଚାଲେ ନାହିଁ, ତାହା ଜଳ ଜଳ ହୋଇ ଦିଶୁଛି। ମୁଁ ଏକଥା କହିବା ପଛରେ ବଳିଷ୍ଠ ଯୁକ୍ତି ରହିଛି। ପ୍ରଥମ କଥାଟି ହେଉଛି, ବିଜେପି ସରକାରକୁ 13 ମାସ ପୂରି 14 ମାସରେ ପହଞ୍ଚିଛି। ହେଲେ ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ପଦବୀ ଖାଲି ପଡ଼ିଛି। ଏହି ପଦବୀ ସବୁ କେବେ ପୂରଣ ହେବ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଅଛି କି ନା ତାହା କହିବା ତ ସମ୍ଭବ ନୁହେଁ, କିନ୍ତୁ ସେ କେବେ ମନ ଖୋଲି କହିବା ଆମେ ଶୁଣିନାହୁଁ। ଏ ବାବଦରେ କିନ୍ତୁ ଅନେକ ଚର୍ଚ୍ଚା ହେଉଥିଲେ ବି ସେ ନୀରବତା ଭାଙ୍ଗି ନାହାନ୍ତି। ପୁଣି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ମନ୍ତ୍ରୀଙ୍କ ଦକ୍ଷତା ଆକଳନ ପାଇଁ କାର୍ଯ୍ୟ ରିପୋର୍ଟ ମାଗିଥିଲେ। କେତେଜଣ ମନ୍ତ୍ରୀ ଭିତରେ ଏହି ରିପୋର୍ଟ ଦେଇଛନ୍ତି ତାହା ବି ଗୋପନୀୟ ବ୍ୟାପାର ହୋଇ ରହିଛି। କୁହାଯାଉଛି ଏହି ରିପୋର୍ଟ ଆଧାରରେ ତାଙ୍କୁ ଆକଳନ କରାଯିବ। ଅର୍ଥାତ୍ ଯେମିତି ବର୍ଷ ଶେଷରେ କର୍ପୋରେଟ୍ ବା ଘରୋଇ ସ୍ତରର କର୍ମଚାରୀଙ୍କ ଦକ୍ଷତା ଓ କାର୍ଯ୍ୟ ଆକଳନ କରାଯାଇଥାଏ, ଠିକ୍ ସେହିପରି ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା ଆକଳନ କରାଯିବ। ଦ୍ୱିତୀୟ ଯୁକ୍ତିଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ମନ୍ତ୍ରିମଣ୍ଡଳ ବାବଦରେ ଦଳର ସଭାପତି ମନମୋହନ ସାମଲ ତତ୍ପର ହେଉଥିବା ଜଣାପଡ଼ୁଛି। ନିକଟରେ ତାଙ୍କ ପଦବୀ ପରମାନେଣ୍ଟ ହେବା ପରେ ସେ ମନ୍ତ୍ରିମଣ୍ଡଳର ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ ବୋଲି ଏକ ବିବୃତ୍ତି ଗଣମାଧ୍ୟମରେ ଦେଇଥିଲେ। ଫଳରେ କିଛି ଦିନ ହେଲା ଦୁର୍ବଳ ହୋଇଯାଇଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ପୁଣି ଥରେ ସାମ୍ନାକୁ ଆସିଲା। ମୁଖ୍ୟମନ୍ତ୍ରୀ ଓ ସଭାପତି ଯୋଡ଼ି ହୋଇ ଯେବେ ଦିଲ୍ଲୀ ଗଲେ ଆଉ ସଂଗଠନ ମହାମନ୍ତ୍ରୀଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କ ଯାଏ ବଡ଼ ବଡ଼ ନେତାଙ୍କୁ ଭେଟିଲେ, ସେତେବେଳେ ଏ ବିଷୟ ଆଲୋଚନା ହୋଇଥିବା ନେଇ ଖବର ପ୍ରକାଶ ହେଲା। ଏହାପରେ ହଠାତ୍ ଦିନେ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇ ସେଠାରେ ଆଲୋଚନା କଲେ।
ଗୋଟିଏ ସପ୍ତାହ ଭିତରେ ମନ୍ତ୍ରିମଣ୍ଡଳ କାୟ ବଦଳିବ ବୋଲି କୁହାଗଲା। ହେଲେ ଏଯାଏ କିନ୍ତୁ ତାହା ହୋଇପାରୁନାହିଁ। ଏବେ ରାଜ୍ୟ ସଭାପତି କେନ୍ଦ୍ରୀୟ ନେତାଙ୍କ ସହ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବାବଦରେ କିଛି ଆଲୋଚନା ହୋଇନାହିଁ ବୋଲି କହିଛନ୍ତି। ଏଥିରୁ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦଳର ସଭାପତି ଉର୍ଦ୍ଧ୍ୱରେ, ଏହା ନୁହେଁ କି? ଆପଣମାନେ ବିଚାର କରନ୍ତୁ। ସମ୍ପ୍ରସାରଣ ବା ଅଦଳ ବଦଳ ସହ ରହିଛି ନିଗମ ଅଧ୍ୟକ୍ଷ ବଣ୍ଟନ। ଯେତେ ବିଳମ୍ବ ହେବ, ସେତେ ବିବାଦ ବଢ଼ିବ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଯେଉଁ ନେତାମାନେ 5 ବର୍ଷ ଗୋଟିଏ ପଦବୀ ଭୋଗ କରିବେ ବୋଲି ଭାବିଥିଲେ, ଏବେ ସେମାନଙ୍କ ସମୟ ଏହି ବିଳମ୍ବ କାରଣରୁ ହ୍ରାସ ପାଇ ଚାଲିଛି। ଏହା କ'ଣ ଗଣତନ୍ତ୍ର ବୋଲି ଭିତରେ ଭିତରେ ପ୍ରଶ୍ନ ହେଲାଣି। ଏଭଳି ପରିସ୍ଥିତି କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ଦେଖିବାକୁ ମିଳୁଥିଲା। କାରଣ ଗୋଟିଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇପାରୁନଥିଲେ। ହାଇକମାଣ୍ଡଙ୍କର ଏଥିଲାଗି ଅନୁମତି ଦରକାର ପଡ଼ୁଥିଲା। ପୁଣି ହାଇକମାଣ୍ଡ କେତେବେଳେ କ'ଣ କହିବେ, ତାଙ୍କ ପାଖରେ କି ତଥ୍ୟ ପହଞ୍ଚିବ, ତାହା ଥିଲା ଗୁରୁତ୍ୱପୂର୍ଣ୍ଣ। ଏଥିଲାଗି ଅନେକ ଲବି ଓ ଗୋଷ୍ଠୀ କାମ କରୁଥିଲେ। ଏବେ ଠିକ୍ ସେହିଭଳି ପରିସ୍ଥିତି ବିଜେପିରେ ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। ଦଳେ ନେତା ଏକାଠି ହୋଇ ରାଜନାଥ ସିଂହଙ୍କ ଉପରେ ଚାପ ପକାଉଛନ୍ତି ତ ଆଉ ଦଳେ ସଂଘ ନେତାଙ୍କୁ ଧରି ଆଲୋଚନା କରୁଛନ୍ତି। ପୁଣି କିଏ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଭାବେ ପରିଚିତ ହେଉଛି ତ ଆଉ କିଏ ଅଶ୍ୱିନୀ ବୈଷ୍ଣବଙ୍କୁ ଆୟୁଧ କରିଛନ୍ତି। ଏଭଳି ସ୍ଥଳରେ କେନ୍ଦ୍ରରେ ଓଡ଼ିଶାକୁ ନେଇ ଭିନ୍ନ ଭିନ୍ନ ମତ ପହଞ୍ଚି ସବୁକିଛି ଅମୀମାଂସିତ ଭାବେ ଝୁଲି ରହିଛି। ଏଣୁ ରାଜ୍ୟରେ ବହୁ ଆଡ଼କୁ ଟାଣି ହେଉଥିବା ସରକାର କେବଳ ସ୍ଥିର ହୋଇ ବସିବା ଛଡ଼ା କୌଣସି କାର୍ଯ୍ୟରେ ଧ୍ୟାନ ଦେଉନାହାନ୍ତି। ସରକାର ଯେମିତି ସ୍ଥାଣୁ ହେଲା ଭଳି ବି ମନେ ହେଲାଣି। ଏଣୁ ଲୋକଙ୍କ ସରକାର ଭାବେ ଆଖ୍ୟାୟିତ ଏହି ସରକାର ଲୋକଙ୍କ କଥା କେବେ ବୁଝିବେ, ତାହା ପ୍ରଶ୍ନ ଘେରକୁ ଆସୁଛି। ଏ କ୍ଷେତ୍ରରେ ଏବେ ଆବଶ୍ୟକ ପଡ଼ୁଛି ତୁରନ୍ତ କେନ୍ଦ୍ରୀୟ ଚିକିତ୍ସା, ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କି ଲାଭ ରହିବ? ଆପଣମାନେ ବିଚାର କରନ୍ତୁ, ମତାମତ ନିଶ୍ଚୟ ରଖିବେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ରହୁଛି, ନମସ୍କାର।